ଆସନ୍ତାକାଲି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍ ରହିଛି। ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। କାହାକୁ ଫାଇଦା ଦେବ ଅହମ୍ମଦାବାଦ ଷ୍ଟାଡିୟମ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଅନେକ ପ୍ରକାର ଆଲୋଚନା ବିଶ୍ଳେଷଣ ବି କରାଯାଉଛି। ବ୍ୟାଟର ନା ବୋଲର, କିଏ ପ୍ରକୃତରେ ଗତ ଆସନ୍ତାକାଲିର ମ୍ୟାଚ୍ରେ ବାଜି ମାରିବେ? ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୋଟ 11ଟି ପିଚ୍ ରହିଛି। ଯେଉଁ ପିଚ୍ କାହାକୁ ସୁହାଉଛି ବା କେଉଁ ଦଳକୁ ସୁହାଉଛି ନଜର ରହିବ। ପିଚ୍ରେ ଉଭୟ ଲାଲ ଏବଂ କଳା ମାଟି ବ୍ୟବହାର କରାଯାଇଛି। ପିଚ୍ରେ ଯେହେତୁ ଲାଲ ଏବଂ କଳା ମାଟି ବ୍ୟବହାର କରାଯାଇଛି, କଳା ମାଟି ଯାହାକି ଭଲ ବାଉନ୍ସ ଏବଂ ବ୍ୟାଟିଂ ପାଇଁ ଅନୁକୂଳ ବୋଲି କୁହାଯାଏ ଏବଂ ଲାଲ ମାଟିକୁ ଯଦି ଆପଣ ଦେଖିବେ ତାହେଲେ ସ୍ପିନରକୁ ଇଏ ଅଧିକ ସହାୟତା ଦେବ ଏବଂ ବଲ୍ ଧୀରେ ଆସିବ। ସର୍ବାଧିକ ସ୍କୋର ଯଦି 170ରୁ 190 ମଧ୍ୟରେ ରହିବ ବୋଲି କୁହାଯାଉଛି ଯଦି ଆସନ୍ତାକାଲିର ମ୍ୟାଚ୍ ରହୁଛି। ରାତିରେ ଫ୍ୟାକ୍ଟର ଡ୍ୟୁ ପଡ଼ିବାର ସମ୍ଭାବନା ବି ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଯୋଡ଼ି ଯାଇଛନ୍ତି ମୋ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆସନ୍ତାକାଲିର ମ୍ୟାଚ୍ କେତେ ରୋଚକ ହେବ ଏବଂ ଭାରତୀୟ ଟିମ୍ ପାଇଁ ଇଏ ଆମେ କହିପାରିବା ଯେ ବଦଲା ନେବାର ଗୋଟେ ସୁଯୋଗ?
ନିହାତି ଭାବରେ ଦେଖନ୍ତୁ, ଆସନ୍ତାକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମ ଯାହାକି ଅହମ୍ମଦାବାଦରେ ଅଛି, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ଯେମିତି ଆମେ ପରବର୍ତ୍ତୀ ବା ସେମିଫାଇନାଲରେ ଆମେ ଦେଖିଥିଲେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଯେଉଁ ଦବଦବା ରହିଲା, ଯେଉଁଭଳି ଭାବରେ କଣ୍ଟେଷ୍ଟ ମ୍ୟାଚ୍ ହେଲା ଏବଂ ବୁମରାଙ୍କର ବୋଲିଂ କଥା କୁହନ୍ତୁ, ଅକ୍ଷର ପଟେଲଙ୍କର ଯେଉଁ ଫିଲ୍ଡିଂ କଥା କୁହନ୍ତୁ, ନିହାତି ଭାବରେ ଆଲୋଚନାର ବିଷୟ ରହିବ। କହିବା କଥା ହେଉଛି ସଞ୍ଜୁ ସାମସନ ଦୁଇଟି ମ୍ୟାଚ୍ରେ ଚମତ୍କାର ଫର୍ମରେ ରହିଛନ୍ତି। ଯେଉଁଭଳି ଭାବରେ ଟିମ୍ର ରହିଛି ପ୍ଲେୟାର, 11 ପ୍ଲେୟାର, କୌଣସି ଚେଞ୍ଜେସ୍ ହେବାର ନାହିଁ। ଯଦିଓ ବରୁଣ ଚକ୍ରବର୍ତ୍ତୀ ଏବଂ ଅଭିଷେକ ଶର୍ମା ବର୍ତ୍ତମାନ ଭଲ ପରଫର୍ମାନ୍ସ କରିନାହାନ୍ତି, କିନ୍ତୁ ବରୁଣ ଚକ୍ରବର୍ତ୍ତୀ ହେଲେ mysterious bowler of the world ଯାହାକୁ କୁହାଯାଏ ଏବଂ ଏବେ ବି ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ବୋଲିଂ ସାଇଡ୍ରେ, ଅଭିଷେକ ଶର୍ମା ସରି ବୋଲିଂ ସାଇଡ୍ରେ ବରୁଣ ଚକ୍ରବର୍ତ୍ତୀ 1 ନମ୍ବରରେ ଅଛନ୍ତି ଟି20 ୱାର୍ଲଡ କପ୍ରେ ଏବଂ ଅଭିଷେକ ଶର୍ମା ମଧ୍ୟ ଅଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିବା ତାଙ୍କର ବ୍ୟାଟ୍ ପ୍ୟାଚ୍ ଚାଲିଛି। ନିଶ୍ଚିତ ଭାବରେ ଆମେ ଗୋଟେ ଜିମ୍ବାବୁଏ ଏଗେନଷ୍ଟରେ ଅଭିଷେକ ଶର୍ମା 55 ରନ୍ କରିପାରିଥିଲେ ଏବଂ ନିହାତି ଭାବରେ ସେ ଗୋଟେ ଫର୍ମକୁ ଫେରିଲେ ବୋଲି କୁହାଯାଉଛି। କେତେବେଳେ କାହାର ମାନେ ବ୍ୟାଟ୍ ଚାଲିବ ସେଇଟା କହିବା ଅସମ୍ଭବ ହେବ, କିନ୍ତୁ ଯାହା ମୋଟାମୋଟି ଭାବେ ଦେଖାଯାଇଛି ଯେ ନ୍ୟୁଜିଲାଣ୍ଡକୁ ଆଉ ମାନେ 100% ଏଫର୍ଟ ଦେବାକୁ ପଡ଼ିବ ଏଗେନଷ୍ଟ ନ୍ୟୁଜିଲାଣ୍ଡ, କାହିଁକିନା ଆମକୁ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ତିନୋଟି ଯାକ ଡିପାର୍ଟମେଣ୍ଟରେ ଚମତ୍କାର କରିବାକୁ ପଡ଼ିବ।
ବିଲକୁଲ
ମାନେ ନିହାତି ଭାବରେ ଆଖି ଦୃଶ୍ୟା ଯେଉଁଭଳି ଭାବରେ ଅକ୍ଷର ପଟେଲ ଦୁଇଟି କ୍ୟାଚ୍ ଧରିଥିଲେ ଏବଂ ଫିଲ୍ଡିଂର ପରିଚୟ ଦେଇଥିଲେ, ତ ନିହାତି ଭାବରେ କୋଉଠି ନା କୋଉଠି ଆମକୁ ଟିକେ ଫିଲ୍ଡିଂରେ ଆମେ ଟିକେ ପୋର୍ ଅଛେ, କିନ୍ତୁ ଆମକୁ କାଲି ଆଉ କୌଣସି ପ୍ରକାରର ନାହିଁ, ମାନେ ସଲ୍ୟୁସନ୍ ନାହିଁ। You have to played well, otherwise ତମେ ବାହାରିବ, ଅର୍ଥାତ୍ ଚାମ୍ପିୟନ ହେଇପାରିବନି।
ଲୁଜ୍ କରିପାରିବନି। ବିଲକୁଲ ବୋଲର ମାନଙ୍କୁ ନେଇ ଆଲୋଚନା କରିବା, କିନ୍ତୁ ଏ ପ୍ରସଙ୍ଗରେ କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କଠାରୁ ମତାମତ ଜାଣିବା ପାଇଁ ଚାହିଁବୁ। କ୍ଷୀରୋଦ ବାବୁ, ଆଲୋଚନାକୁ ସ୍ୱାଗତ କରୁଛି। ଆସନ୍ତାକାଲିର ମ୍ୟାଚ୍କୁ ନେଇ ଆପଣଙ୍କ ଆନାଲିସିସ୍ କ'ଣ କହୁଛି, କେତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆର ବିଜୟକୁ ନେଇ?
ମୁଁ ତ ଦୃଢ ଆଶାବାଦୀ, କାରଣ ଭାରତ ଯେଉଭଳି ଭାବରେ କ୍ରିକେଟ ଖେଳିଛି ଆଉ ଦୁଇ ଦୁଇଟି କଷ୍ଟସାଧ୍ୟ ମ୍ୟାଚକୁ ଭଲ ଭାବରେ କ୍ରିକେଟ ଖେଳିକିରି ଫାଇନାଲକୁ ଆସିପାରିଛି, ୱେଷ୍ଟଇଣ୍ଡିଜ ସହିତ ହଉ ଇଡେନରେ ଏବଂ ମୁମ୍ବାଇରେ ସେମିଫାଇନାଲ ମ୍ୟାଚ ଇଂଲଣ୍ଡ ବିପକ୍ଷରେ।
ଆଜ୍ଞା
ତ ଦୁଇ ଦୁଇଟା ମାନେ କଷ୍ଟ ମ୍ୟାଚରେ ଭାରତ ଭଲ କ୍ରିକେଟ ଖେଳିକି ଆସିଛି। ତେଣୁ ଆମେ ଆଶା ରଖିବା ଯୋଉ ରେକର୍ଡ ରହିଛି ଯେ ଆୟୋଜକ ଦଳ ଚାମ୍ପିୟନ ହେଇପାରିବନି କି ଡିଫେଣ୍ଡିଂ ଚାମ୍ପିୟନ ଚାମ୍ପିୟନ ହେଇପାରିବନି କି କୌଣସି ଦଳ ତୃତୀୟ ଥର ଚାମ୍ପିୟନ ହୋଇନାହାନ୍ତି, ଏଇସବୁରେ ବ୍ରେକ୍ ଦେଇ ନୂଆ ଇତିହାସ ସୃଷ୍ଟି କରିବ ଆସନ୍ତାକାଲି ଭାରତ ଏବଂ ଭାରତ ଚାମ୍ପିୟନ ଆଖ୍ୟା ଅର୍ଜନ କରିବ। ଏନେଇ ମୁଁ ଦୃଢ ଆଶାବାଦୀ ରହିଛି।
ବିଲକୁଲ। କ୍ଷୀରୋଦ ବାବୁ, ଆପଣଙ୍କୁ ଲାଗୁଛି ଭାରତୀୟ ଯୋଉ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହେଇପାରେ?
ଦେଖନ୍ତୁ, ଏଇଟା ତ ଟୋଟାଲି ମ୍ୟାନେଜମେଣ୍ଟ ଉପରେ ଡିସିସନ, ମାନେ ସେମାନେ ଡିସାଇଡ କରିବେ। ତଥାପି ଲାଗୁଛି ଯେହେତୁ ଅଭିଷେକ ଶର୍ମା କ୍ରମାଗତ ଭାବରେ ତାଙ୍କର ବ୍ୟାଟିଂ ଫେଲିୟର ହଉଛନ୍ତି ଏବଂ ମୂଳରୁ ଗୋଟେ ୱିକେଟ ଆମେ ଏକ ରକମର ସେ ଦାନ କରିଦଉଛନ୍ତି, ତେଣୁ ହୁଏତ ତାଙ୍କୁ ପରିବର୍ତ୍ତନ କରି ଗୋଟେ ସେକେଣ୍ଡ ଆମର ସିକ୍ସ ବୋଲିଂ ଅପସନର ଆବଶ୍ୟକତା ରହିଛି। ଦେଖାଗଲା ଏଇ ଯୋଉ ମ୍ୟାଚେସ୍ ଗୁଡିକରେ ଆମେ ପାଞ୍ଚଟି ବୋଲରକୁ ହିଁ ନିୟମିତ ଭାବରେ ୟୁଜ କରୁଛେ। ଷଷ୍ଠ ବୋଲରକୁ ଆମେ ଶୁଭମ ଦୁବେକୁ ୟୁଜ କରିଥିଲେ, ସେ ଓଭରରେ ବି ସେ 22 ରନ୍ ବ୍ୟୟ କରିଥିଲେ। ପୂର୍ବ ମ୍ୟାଚ୍ ଗୁଡ଼ିକରେ ମଧ୍ୟ 2 ଓଭରରେ ସେ 44 ରନ୍ ବ୍ୟୟ କରିଥିଲେ। ତେଣୁ ମତେ ଲାଗୁଛି ସିକ୍ସ ବୋଲିଂ ଅପସନ ପାଇଁ ହୁଏତ ଆମେ ଏଇଟା ଚେଞ୍ଜ କରିକି ୱାଶିଂଟନ ସୁନ୍ଦରକୁ ଖେଳିଲେ ସେ ବି ନିମ୍ନ ଭାବରେ ବ୍ୟାଟିଂ କଣ୍ଟ୍ରିବ୍ୟୁଟ କରିପାରିବେ ଏବଂ ଉପଯୋଗୀ ଅଫ୍ ସ୍ପିନ୍ ବୋଲିଂ କରିପାରିବେ।
ଓକେ, କୁଲଦୀପ ଯାଦବଙ୍କ ଫର୍ମକୁ ମାନେ ଦେଖୁଛନ୍ତି, ପ୍ଲେଇଂ 11ରେ ସୁଯୋଗ ମିଳିପାରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମ୍ୟାଚ୍ ରହିଛି?
ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କୁ ଯଦି ବାହାରେ ରଖିବା କଥା ଚିନ୍ତା କରିବେ ମ୍ୟାନେଜମେଣ୍ଟ, ତାହେଲେ କାରଣ ବରୁଣ ଚକ୍ରବର୍ତ୍ତୀ ସୁପର 8ରେ ଆଦୌ ଭଲ ବୋଲିଂ କରିନାହାନ୍ତି। ସେ ଚାହେ ୱେଷ୍ଟଇଣ୍ଡିଜ ବିପକ୍ଷର ମ୍ୟାଚ୍ ହଉ, ଚାହେ ଇଂଲଣ୍ଡ ବିପକ୍ଷ ମ୍ୟାଚରେ ସେ 64 ରନ୍ ବ୍ୟୟ କରିଥିଲେ। ତ ତାଙ୍କର ଯୋଉ ମିଷ୍ଟ୍ରି ବୋଲର ଆଖ୍ୟା ଥିଲା, ବର୍ତ୍ତମାନ ସେ ସଠିକ ଜାଗାରେ ବୋଲିଂ କରିପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୋଟେ ବଡ ଆଉଟଫିଲ୍ଡ ରହିଛି, ଧୀମା ଟିକେ ୱିକେଟ ରହିବ, ସେଇ ଜାଗାରେ କୁଲଦୀପ ଯାଦବ ମଧ୍ୟ ମାନେ ଉପଯୋଗୀ ସାବ୍ୟସ୍ତ ହୋଇପାରିବେ। କିନ୍ତୁ ବଡ କଥା ହେଲା, ବର୍ତ୍ତମାନ ସୁଦ୍ଧା ମାତ୍ର ଗୋଟିଏ ମ୍ୟାଚ ଟୁର୍ଣ୍ଣାମେଣ୍ଟ ସେ ଖେଳିଛନ୍ତି। ତେଣୁ କେତେ ଦୂର ତାକୁ ସବୁ କିଛି ଡିପେଣ୍ଡ କରୁଛି ଟିମ୍ ମ୍ୟାନେଜମେଣ୍ଟ ଉପରେ। କିନ୍ତୁ ହାଇ ଟାଇମ୍ କୁଲଦୀପ ଯାଦବଙ୍କୁ ହୁଏତ ଟିମରେ ସୁଯୋଗ ଦିଆଯାଇପାରେ।
କ୍ଷୀରୋଦ ବାବୁ, ବଡ଼ କଥା ହେଉଛି ଯଦି ଆମେ ଟି20 ବିଶ୍ୱକପ୍ ମ୍ୟାଚ୍କୁ ଦେଖିବା, ତାହେଲେ ଭାରତ କେବେ ବି ନ୍ୟୁଜିଲାଣ୍ଡକୁ ହରାଇନି। ଏଭଳି କ୍ଷେତ୍ରରେ ଭାରତ ଉପରେ ପ୍ରେସର ରହିବ?
ନା, ଦେଖ, ଚାପରୁ ମୁକୁଳିକି କ୍ରିକେଟ ଖେଳିବାକୁ ପଡିବ। ଗୋଟେ ନୂଆ ଦିନ, every match is a new beginning। ତ ପ୍ରତ୍ୟେକ ମ୍ୟାଚକୁ ନୂଆ ମ୍ୟାଚ ହିସାବରେ ଆମକୁ ନେବାକୁ ପଡିବ। ସବୁଠୁ ବଡ କଥା ହେଲା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶେଷ ମ୍ୟାଚ ଯୋଉଟା ଆମେ ଆମ ଭିତରେ ଦ୍ୱିପାକ୍ଷିକ ସିରିଜରେ ଖେଳିଥିଲେ, ସେଥିରେ ଆମେ ଗୋଟେ ବହୁତ ବଡ ମାର୍ଜିନରେ ଜିତିଥିଲେ, ଯୋଉଥିରେ କି ଆମେ 234 ରନ୍ କରି ତାଙ୍କୁ 98 ରନରେ ଅଲ୍ ଆଉଟ୍ କରିପାରିଥିଲେ। ତ ମୋରାଲ ସେଟା ଗୋଟେ ବୁଷ୍ଟ କରିବ ଆମ ପ୍ଲେୟାର ମାନଙ୍କୁ, 1,20,000 ଦର୍ଶକ ଚିୟରଅପ୍ କରିବେ। ଆଉ ସବୁଠୁ ବଡ କଥା ହେଲା, 2000ରେ ଆମେ ଯୋଉ 2022 ମସିହାରେ ଆମେ ହାରି ଯାଇଥିଲେ ୱାର୍ଲଡ କପ୍, 50 ଓଭରିଆ ୱାର୍ଲଡ କପ୍, ତାକୁ ଆମକୁ ଏଠି ବଦଲା ନେବାର ଅଛି। ତେଣୁ ବହୁତ କିଛି ଆମକୁ କରିବାର ଅଛି ଦର୍ଶକ
ବିଲକୁଲ, ଏବଂ ପ୍ରତ୍ୟେକ ଭାରତୀୟ ଏହା ବି ଚାହାନ୍ତି ଯେ ଟିମ୍ ଇଣ୍ଡିଆ ବିଜୟ ହେଉ ଏବଂ ଆସନ୍ତାକାଲି ଗୋଟିଏ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ବାବୁ, ଆପଣଙ୍କର ମତାମତ ପାଇଁ। ସମୀକ୍ଷା ପଟ୍ଟନାୟକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।